ହଁ ବୋଉ, ହଁ, ଉଠିଲି ଉଠିଲି। ଓହ, ଟିକେ ଶୋଇବାକୁ ବି ମଣିଷକୁ ଦଉନାହାନ୍ତି। ରାତି ସାରା ମୋର କେତେ କାମ, ଜମା ଟିକେ ଶୋଇପାରୁନି। ତା ଉପରେ ପୁଣି ଯଦି ଟିକେ ଶୋଇପଡ଼ିଲି, ଇଏ ବୋଉ ମୋର। ଓହୋ, ହଉ, ଉଠେ ଉଠେ। ଆ।
ହଉ ହଉ, ସେତିକି ଅଳସ ଥାଉ। ଯା, ଏବେ ଜଲ୍ଦି ଉଠିକି ଦାନ୍ତ ପତର ଘଷିକି ଜେଜେମା ପାଇଁ ଟିକେ ଚାହା ବସେଇ ଦେ। ହେଲେ ଛୁଆଙ୍କୁ ବା କଣ କହିବୁ? ଆମ ଯୁଗରେ ଆମେ ଭୋର 5ଟାରୁ ଉଠିକି ଘରର ସବୁ କାମ କରୁଥିଲୁ, କିନ୍ତୁ ଇଏ ଝିଅ, ମାଲୋ ମା, ଏ ଯୁଗରେ କଣ କହିବୁ ଲୋ ବାବା। ପାଠ ପଢିବେ, ଚାକିରି କରିବେ। ହଉ, ଚାକିରି କର। ଏ ଝିଲମିଲ, ଆଲୋ, ଜେଜେମାକୁ ମେଡିସିନଟା ଦେଲୁ ନା ନାହିଁ? କେତେ କଥା ସେ କହୁଛି ଲୋ ମା। ଆଲୋ, ଯା ଟିକେ ମେଡିସିନଟା ଦେଇ ଦେଇକି ଆ। ବୁଢୀ ଲୋକଟା ମେଡିସିନ ଟିକେ ଖାଇଲେ ସିନା ଚଲାବୁଲା ଠିକ ସେ କରିବ।
ନଉଛି ନଉଛି। ଯେତେବେଳେ ଦେଖିବୁ ଏ ଜେଜେମା ଖଣ୍ଡକ ସବୁବେଳେ ଖାଲି ରା ରାୟ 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 ହେଉଥିବ। ଯାଏଁ ତା ଆଉ ମେଡ଼ିସିନଟା ତାକୁ ଟିକେ ଦେଇ ଦେଇ ଆସେ।
ଛୁଆଟା ତୁ ସକାଳୁ ଉଠିକି କେତେ କାମ କରିବା କଥା, କଣ ନା 8ଟା ହେଲାଣି, ତୁ ଶୋଇଛୁ ଏବେ ଯାଏ। ଦେଖିବୁ ଯାରେ, କେତେ ଝିଅ ଉଠିକି କେତେ କଣ କରିସାରିବେଣି, ଦେଖିଲା ବେଳକୁ ଇଏ ଏବେ ଯାଏ ଶୋଇଛି।
ଦିନ ସାରା ମୋର କେତେ କାମ, ସେ କଥା ସେ ବୁଝୁଛି କି? ଖାଲି କ'ଣ ନା କିଛି କାମ କରୁନି, ଖାଲି ଶୋଉଛି 8ଟା ପର୍ଯ୍ୟନ୍ତ। ଦିନ ରାତି ଯାଇ ମୁଁ କେତେ କାମ କରୁଛି। ଏଣେ ଟିକଟକ୍ କରିବି ନା ଏଣେ ମୁଁ ଭିଡ଼ିଓ ବନେଇବି, ଏଣେ ନା ଫଟୋ ଉଠେଇକି ଫେସବୁକ୍ରେ ଛାଡ଼ିବି, କେତେ କ'ଣ କାମ କରିବି। ଦେଖିଲା ବେଳକୁ ଇଏ ମୋତେ ଏତେ କଥା କହୁଛି।
ଏଇଟାର କଣ ନା, ଯେତେବେଳେ ଜନ୍ମ ହେଲା ବାପୁ କହିଲା, ବୋଉ, ମନ ଦୁଃଖ କର ନା, ମୋ ଝିଅ ହେଲେ ବି କଣ ହେଲା, ତୁ ଗୋବର ଚକଟିଲା ବେଳେ ତତେ ସେ ପାଣି ଆଣିକି ଦବ। ପାଣି ତ ଦବା ଦୂରର କଥା, ସକାଳ 8ଟା ହେଲାଣି, କପେ ଚାହା ବି ଦେଇପାରୁନି ଏବେ ଯାଏଁ। ଏ ବାଙ୍ଗିରି ବୋହୂ, ଆଲୋ ଏ ବାଙ୍ଗିରି ବୋହୂ ଲୋ, କପେ ଚାହା ଦବ ନା ନାଇଁ ଲୋ? ମୋରି ଦୋଷ, କାହାକୁ କହିବି? ଆଜି ଯଦି ତାକୁ ଛୋଟବେଳେ ଠିକ ଶାସନଟା କରିଥାନ୍ତି, ଆଜି ସେ ଏମିତି ହେଇନଥାନ୍ତା। ନାଇଁ, ଶାସନ କେମିତି କରିବି? ଝିଅ ଛୁଆ ଘରର ଲକ୍ଷ୍ମୀ ଭାବିକି ମୁଁ ତାକୁ କିଛି କାମ ଦାମ କରିବାକୁ କହିଲିନି। ଏବେ କଣ ନା ଖାଲି ଟିକଟକ୍ ଭିଡିଓ ବନେଇଲା। ଘରର କାମ କିଏ କରିବ? ଏଇଭଳିଆ ଯଦି ବାହା ହେଇସାରି ଟିକଟକ୍ ଭିଡିଓ ବନେଇବୁ, ତୋତେ ତୋ ଶାଶୁଘର ରଖିବେ ନା ଲୋ? ତଡ଼ି ଦେବେ ତୋତେ, ପୁରା ବିଧା ଗୋଇଠା ମାରିକି ତଡ଼ି ଦେବେ। ଯାହା ହେଇଛି ଆଜି ସବୁ ତା ମା ପାଇଁ। ମାର ଫୁଲା, ମୋ ଝିଅ ପାଠ ପଢିବ, ଚାକିରି କରିବ, 8ଟା ପର୍ଯ୍ୟନ୍ତ ଶୋଇବ ନା। ଝିଅକୁ ଯଦି ଶିଖେଇଥାନ୍ତୁ, ସଣ୍ଠଣା ଶିଖେଇଥାନ୍ତୁ, ସେ କଣ ଆଜି 8ଟା ଯାଏ ଶୋଇଥାନ୍ତା? କଣ କହିବୁ ମା, ଯଶା ମାକୁ ତେସା ଝିଅ। ସମ୍ଭାଳିବ ତା ଝିଅକୁ। ମୋର କଣ ହେଲା? ବୁଢୀ ହେଇତେ ବସିଲାଣି, କଣ ନା ମୁଁ ବାହା ହେବିନି। କି ଲୋ, ତୁ ବାହା କଣ ପାଇଁ ହବୁନି? ଝିଅ ଜନ୍ମ ପର ଘରକୁ, ତୁ ଝିଅ ହେଇକି ଜନ୍ମ ହେଇଥିଲୁ, ବାହା ହବୁ, ଆମର କେତେ ସ୍ୱପ୍ନ, ଆମେ ଟିକେ ଜ୍ୱାଇଁ ଦେଖିବା ନା, ସେତିକି କଣ ସେ କରେଇଦବ? କଣ ନା ଚାକିରି କରିବି। ଆଲୋ, କେତେ କରିବୁ ତୁ? ହଉ, ଯାହା କରୁଛି କରୁ ବାବା, ତା ମା ବାପା ବୁଝିବେ। ଝିଲିରି ବୁଢୀ, ଆଲୋ ମୋ ଔଷଧଟା ଆଣଲୋ, ମୋ ଔଷଧ ଟାଇମ ହେଇଗଲା, ଆଲୋ ଆଣ ଆଣ।
ବେଳେ ଏ ବୁଢ଼ୀର ଖାଲି ବାହାଘର ବାହାଘର କଥା। ବାହା ନହେଲେ କ'ଣ ଝିଅମାନେ ଘରେ ରହିପାରିବେନି? ମୁଁ ଘରେ ଅଛି, କେତେ କ'ଣ ଖୁସିରେ ରହୁଛି ନା, ମୁଁ ବାହା ହେଇକି ଯିବି, ଏଠି କାମ କରିବି, ଶାଶୁର କଥା ଶୁଣିବି, ଏଇଟା ତା ମନକୁ ଶାନ୍ତି ଦେବ। ଏ ଜେଜେମା, ତୁ ସବୁବେଳେ କାହିଁକି କହିଲୁ ଏମିତି ମୋ ଉପରେ ସବୁବେଳେ ରାୟ ରାୟ ହେଉଛୁ? ତୋ ମୁଣ୍ଡର ଚୁଟି ଯେତିକି ପାଚି ନଥିବ, ତୁ କଥା ସେତିକି କହୁଛୁ। କେତେ କଥା ଲୋ ବାବା ଏ ବୁଢ଼ୀର! କହି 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 ବୁଢ଼ୀ ହେଇଗଲୁଣି, ଆହୁରି ବି ତା କଥା ସରୁନାହିଁ। ସବୁବେଳେ ଖାଲି ମୋରି ଉପରେ ଗର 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 ହେଉଛି।
ଯଥା ଶୀଘ୍ର ଏ ଝିଅର ବାହାଘରଟା କରିବା ପାଇଁ ପଡ଼ିବ, ଆଉ ଆକୁ ପାରି ହବନି। ଆକୁ ଠିକ ସାବାଡ଼ କରିବା ଲୋକ ସବୁ ହାତରେ ଆକୁ ଫସେଇ ଦେଲେ ଏ ଝିଅ ଠିକ ସାବାଡ଼ ହେଇଯିବ। ଏଇ ଘରେ ରହିକି ଏଠି ବେଶୀ ନାଟକ କଲି, ନାଟକ ଚଲେଇଛି ନା।
ଓ ଏଇ ବୁଢ଼ୀ ପାଇଁ, ଏଇ ବୁଢ଼ୀ ପାଇଁ ଆଜି ମୋ ମା ମୋର ବାହାଘର କରିବା କଥା କହିଲାଣି। ହଉ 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 ହଉ, ଯାଏ ଯାଏ, ଦେଇ ଦେ ଆସେ ମେଡ଼ିସିନ, ଆଉ ତାକୁ କପେ ଚାହା ଦେଇଦେ ଆସେ।
ହଁ, ଆଣେ ଆଣେ, ଚାହା କପେ ଦବ ବୋଲି କେତେ ନାଟକ ସେ କରୁଛି ଦେଖ। ଚାହା ଟିକେ ଦବନି ତ ଯେମିତି କିଛି ଅମୃତ ଆଣିକି ଦଉଛି।
ହଉ ହଉ, ଦେ ଗ୍ଲାସ ପାଣି ଆଗେ ଆଣେ। ହଉ ହଉ। ଓହୋ, ଦେ ଚାହାଟା ଦେ। ଆଣେ ଆଣେ, କପେ ଚାହା ଟିକେ ପିଇ ଦିଏ ଲୋ ମା, ମୋ ମୁଣ୍ଡ ଫୁଣ୍ଡ ବିନ୍ଧିକି ଆଉ ରଖେଇ ଦଉନାହିଁ। ଦେ ଦେ, ନେ ନେ, ରାବିଡ଼ି ଚାହା ନେ। ଓହୋ, ରାବିଡ଼ି ନା ଫାବିଡ଼ି ଚାହା? ଓହୋ, ଯାହା କୁହ, ମୋ ନାତୁଣୀ ଖଣ୍ଡେ ଚାହା କରେ, କିନ୍ତୁ ତା ମା ହାତର ଚାହା ଆଜିକି 25 ବର୍ଷ ହେଲାଣି ମତେ ଟିକେ ଶାନ୍ତି ବି ଦେଇନି। କିନ୍ତୁ ଯାହା ହଉ, ବୁଢ଼ୀ ସିନା, କିନ୍ତୁ ଏମିତି ଅମୃତ ଭଳିଆ ଚାହା କରିଥିବ ସେ, କପେ ପିଇଦେଲେ ମନ ଶାନ୍ତି ହେଇଯିବ। ଆହା ଆହା। ସବୁ କାମ ଶିଖିଛି, କିନ୍ତୁ କଣ ହବ, କର୍ମ କୁଢି। ଯାହା କୁହନ୍ତି ସିଏ ହେଲା ସେଇଆ, ନହେଲେ କାମରେ କଣ ତାକୁ କେହି ପାରିବେ? ସବୁ କାମ କିନ୍ତୁ ନା, ବୁଢୀଙ୍କର ପରମ ବୁଢୀ କାମ କେମିତି କରିବ? କାମ କରିବାକୁ ଏତେ କଷ୍ଟ ତାକୁ, କିନ୍ତୁ ଯାହା କହଲ ମାହା ଖଣ୍ଡେ କରିଛୁ। ଏଇ କପେ ଚାହାକୁ ସକାଳୁ ପିଇବି ବୋଲି ଅନେଇକି ବସିଛି। ତୁ ଯଦି ତୋ ଜେଜେର ମନ କଥାଟା ଜାଣିକି କପେ ଚାହା ଆଣିକି ଦେଇ ଦିଅନ୍ତୁ, ମୁଁ କାହିଁ ତୋତେ ଏତେ କଥା କୁହନ୍ତି? ତୁ ମୋର ଗେହ୍ଲି ନାତୁଣୀଟା, ଆମ ଘରର ପ୍ରଥମ ସନ୍ତାନ ତୁ। ପୁଣି ମୋ ଝିଅକୁ ମା ତମେ ଏତେ କଥା କହୁଛ। ଆରେ ସେ ଆଜି କରିନି, କାଲି କରିବନି? ଏବେ ତ ସେ ଛୋଟିଆ ଛୁଆଟା, କେତେ ବର୍ଷ ହେଲା କି? ମୁଁ ସକାଳୁ ତାକୁ କେତେ କଣ କହିଲିଣି, କେତେ ଗାଳି ମନ୍ଦ ଦେଲିଣି। ଛୋଟ ଛୁଆଟା, ପାଠ ପଢୁଛି, ଆଉ କେତେ ସେ କାମ କରିବ? ଚା ଦଉଛି, ପାଣି ଗ୍ଲାସ ଦଉଛି, ଆଠୁ କଣ ଅଧିକ କାମ ଅଛି କରି?
ମୁଁ କ'ଣ କାମ କରିବିନି? ମୁଁ ତ କେତେ କାମ କରୁଛି, ଚାହା ବନେଇକି ଦେଉଛି, ପାଣି ଗ୍ଲାସ୍ ମାଗିଲେ ପାଣି ଦେଉଛି, କେତେ କ'ଣ କାମ କରୁଛି। ମୁଁ କ'ଣ କାମ କରେନି? ମୁଁ ସୁନା ପିଲା ନୁହେଁ?